Welcome ପିଲାମାନେ। ଏହା ପୂର୍ବରୁ ଆମେ ଅନୁଶୀଳନୀ 7 ଏର 1 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ସେହି ଅନୁଶୀଳନୀ 7 ଏର 2 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ରହିଛି, ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତାରୁ ବାରମ୍ବାରତା ନିର୍ଣ୍ଣୟ କର। ଅର୍ଥାତ୍ ଏଠି ଲବ୍ଧାଙ୍କ ଦିଆଯାଇଛି, ଆମେ ରାଶିକୃତ ବାରମ୍ବାରତା ଦିଆଯାଇଛି, ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। କିନ୍ତୁ 1 ନମ୍ବରରେ କ'ଣ ଆଲୋଚନା କରିଥିଲେ ନା ଲବ୍ଧାଙ୍କ ଦିଆଯାଇଥିଲା ଏବଂ ବାରମ୍ବାରତା ଦିଆଯାଇଥିଲା, ଆମେ ତାକୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଥିଲେ। ଯେଉଁମାନେ 1 ନମ୍ବର ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆସ ଆଲୋଚନା କରିବା 2 ନମ୍ବର। 2 ନମ୍ବର ରହିଛି ଲବ୍ଧାଙ୍କ ଗୁଡ଼ିକ ଲେଖିନେବା। କ'ଣ ଲେଖିନିଅ? ପ୍ରଥମେ ଲବ୍ଧାଙ୍କ ଲେଖିନେବା, ଠିକ୍ ଅଛି। 1, 2, 3, 4, 5, 6, 7, 8, 8 ଯାଏଁ ଅଛି। ତାପରେ ଲେଖିନେବା କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା, ଠିକ୍ ଅଛି। 1ର ରହିଛି 5, 2ର ରହିଛି 13, 3 ରହିଛି 25, 4ର 43, 5ର 56, 6ର 66, 7ର 73 ଆଣ୍ଡ 8ର 77। ଆମେ ଲେଖିଦେଇଛେ ରାଶିକୃତ ବାରମ୍ବାରତାକୁ। ଆମେ ବାରମ୍ବାରତା ନିର୍ଣ୍ଣୟ କରିବା, ଠିକ୍ ଅଛି। କ'ଣ ନିର୍ଣ୍ଣୟ କରିବା ନା ବାରମ୍ବାରତା। ଯେତେବେଳେ ଆମେ ବାରମ୍ବାରତାରୁ 1 ନମ୍ବରରେ ବାରମ୍ବାରତାରୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରୁଥିଲେ, ମିଶାଇ ମିଶାଇ ଯାଉଥିଲେ, ଠିକ୍ ଅଛି। ଏଠି ଫେଡ଼ି ଫେଡ଼ି ଚାଲିବା, ଏତିକି ହେଉଛି ଫରକ। ତାହେଲେ ପ୍ରଥମେ ରହିଛି 5, 5 ଲେଖିନେଲେ। କେମିତି ଫେଡ଼ିବା, କାହାକୁ ଫେଡ଼ିବା? ଏଠି ଦେଖ ଲେଖା ହେଇଛି, ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା 13 ରହିଛି। 13ରୁ ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା 5, ସେଇ 5କୁ ବିୟୋଗ କଲେ ଆମେ ଦ୍ୱିତୀୟ ବାରମ୍ବାରତା, ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତା ପାଇବା। ଅର୍ଥାତ୍ 13 ଫେଡ଼ାଣ 5, ଠିକ୍ ଅଛି। 13 ଫେଡ଼ାଣ 5 କେତେ ହେଲା ନା 8 ହେଲା। ଏଇଟା ହେଲା ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତା। ସେଇଭଳି ତୃତୀୟ ଲବ୍ଧାଙ୍କ ବାରମ୍ବାର କରିବା। ତୃତୀୟ ଲବ୍ଧାଙ୍କର ବାରମ୍ବାରତା ପାଇବାକୁ ହେଲେ ଆମେ କ'ଣ କରିବା ନା ତୃତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାରୁ ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାକୁ ବିୟୋଗ କରିବା। ତାହେଲେ 25 ରହିଛି, ବିୟୋଗ 13, ଠିକ୍ ଅଛି। 25ରୁ 13 ଫେଡ଼ିଦେଲେ ଆମେ ପାଇଯିବା 12। ଇଏ ହେଇଗଲା ତୃତୀୟ ଲବ୍ଧାଙ୍କର ବାରମ୍ବାରତା। ସେଇ ଅନୁକ୍ରମରେ ଯଦି କରିବା, ଚତୁର୍ଥ ଲବ୍ଧାଙ୍କର ବାରମ୍ବାରତା ପାଇବାକୁ ହେଲେ ଚତୁର୍ଥ ଲବ୍ଧାଙ୍କର ବାରମ୍ବାରତାରୁ, ସରି, ଚତୁର୍ଥ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାରୁ ତୃତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାକୁ ବିୟୋଗ କରିବା। 43 ଫେଡ଼ାଣ 25 କେତେ ରହିବ? 43ରୁ 25 ଗଲେ 18 ରହିବ, ଠିକ୍ ଅଛି। ନେକ୍ସଟ, ପଞ୍ଚମ ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କରିବାକୁ ହେଲେ ପଞ୍ଚମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାରୁ ଚତୁର୍ଥ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାକୁ ବିୟୋଗ। ତାହେଲେ 56 ବିୟୋଗ କରିବା 43କୁ, ଠିକ୍ ଅଛି। 56ରୁ 43 ଗଲେ 6ରୁ 3 ଗଲେ 3, 5 4 ଗଲେ 13, ଠିକ୍ ଅଛି। ନେକ୍ସଟ, ସେଇଭଳି ଭାବରେ ଏଇଟା 66ରୁ 56କୁ ଫେରିବା। 66 ଫେଡ଼ାଣ 56, 66ରୁ 56 ଗଲେ 10। 73ରୁ 66 ଫେରିବା, ସେଇଭଳିଆ 73ରୁ 66 ଫେରିବା, 66 ଫେରିଲେ 7। ଲାଷ୍ଟ 77ରୁ 73 ଫେରିବା, 77ରୁ 73 ଫେରିଲେ 4। ଆମେ ବର୍ତ୍ତମାନ ବାରମ୍ବାରତା ନିର୍ଣ୍ଣୟ କରିଦେଇଛେ, 5, 8, 12, 18, 13, 10, 7, 4। ଆମେ ବର୍ତ୍ତମାନ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା, ଠିକ୍ ଅଛି। ସିଗ୍ମା ଏଫ୍ ନିର୍ଣ୍ଣୟ କରିନେଲେ ଜଣାପଡ଼ିବ ଆମର ଠିକ୍ ରହିଛି କି ନାହିଁ। ଯଦି ସିଗ୍ମା ଏଫ୍ଟା ଆମର 77 ପଡ଼ିଲା, ତାହେଲେ ଠିକ୍ ଅଛି। ଦେଖିଦେବା, 5 8 13, 2 15, 8 23, 3 26, 7 33, 4 37, 7 ରଖିନେବ, 3 3 1 4 5 6 7, 77। ଦେଖ ପଡ଼ିଯାଇଛି, ସିଗ୍ମା ଏଫ୍ ଆମର 77 ପଡ଼ିଯାଇଛି ଏବଂ ରାଶିକୃତ ବାରମ୍ବାରତାର ଶେଷ ରାଶିକୃତ ବାରମ୍ବାରତା 77 ଅଛି। ଆମର 2 ନମ୍ବର ଆଲୋଚନା ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଗକୁ ବଢ଼ିବା ପାଇଁ ସେୟାର କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ।